ବେଲଗୁଣ୍ଠା ଥାନା ଅନ୍ତର୍ଗତ ପଥରାପଲ୍ଲୀ ଗ୍ରାମର ଜଣେ ମହିଳାଙ୍କୁ ବ୍ଲେଡ୍‌ରେ ଆକ୍ରମଣ କରି ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବେଲଗୁଣ୍ଠା ପୋଲିସ। ଘଟଣାରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିବା ସହିତ ଲୁଟ୍ ସୁନା, ବ୍ୟବହୃତ ବ୍ଲେଡ୍ ଓ ଗୋଟିଏ ସ୍କୁଟି ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବେଲଗୁଣ୍ଠା ଥାନା ଅନ୍ତର୍ଗତ ସୁଲୋଚନା ଦଳେଇ ରାସ୍ତା ନିକଟରେ ପିଜୁଳି ବିକ୍ରି କରୁଥିବା ସମୟରେ ଘଟଣାର ୨ ଦିନ ପୂର୍ବରୁ ଅଭିଯୁକ୍ତମାନେ ତାଙ୍କୁ ନଜର ରଖିଥିଲେ ଏବଂ ସେ ପିନ୍ଧିଥିବା ସୁନା ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ। ଗତ ୧୦ ତାରିଖ ଦିନ ସେମାନେ ସୁଲୋଚନା ନିକଟରୁ ପିଜୁଳି କିଣିବା ପାଇଁ ଯାଇଥିଲେ ଏବଂ ୪୦ ଟଙ୍କାର ପିଜୁଳି ମାଗିଥିଲେ। ସୁଲୋଚନା ପିଜୁଳି ଦେବା ପରେ ଦୁଇଟି ପଲିଥିନରେ ଦୁଇ ଭାଗ କରିବା ପାଇଁ ଅଭିଯୁକ୍ତମାନେ ସୁଲୋଚନାକୁ କହିଥିଲେ। ସୁଲୋଚନା ପଲିଥିନ୍ ଆଣିବା ପାଇଁ ଘରକୁ ଗଲାବେଳେ ଆଗରୁ ଲୁଟ୍ ଯୋଜନା କରିଥିବା ଦୁର୍ବୃତ୍ତମାନେ ତାଙ୍କୁ ପଛରେ ଯାଇ ଏକ ଧାରୁଆ ବ୍ଲେଡ୍‌ରେ ସୁଲୋଚନାଙ୍କୁ ଆକ୍ରମଣ କରି ସେ ପିନ୍ଧିଥିବା ଦୁଇଟି ସୁନା ମୁଦି ଓ ହଳେ କାନଫୁଲ ଲୁଟ୍ କରି ଫେରାର ହୋଇଯାଇଥିଲେ। ସୁଲୋଚନା ଗୁରୁତର ଆହତ ହୋଇଥିଲେ। ପରେ ସୁଲୋଚନା ପରିବାର ଲୋକେ ସୁଲୋଚନାକୁ ଉଦ୍ଧାର କରି ବେଲଗୁଣ୍ଠା ପୋଲିସକୁ ଖବର ଦେଇଥିଲେ। ସୁଲୋଚନାଙ୍କ ପୁତୁରା ବାପି ଦଳାଇଙ୍କ ଅଭିଯୋଗ ଅନୁସାରେ ବେଲଗୁଣ୍ଠା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲେ। ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ନଜର କରି ମୋବାଇଲ ଟ୍ରାକିଂ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ ମୁନିଗାଡ଼ି ଗ୍ରାମର କୃଷ୍ଣଚନ୍ଦ୍ର ବେହେରା ଓରଫ ବାବୁ, ବୋରିର ନିମାପାଲୁର ଏବଂ ଆସ୍କା ଥାନା ଅନ୍ତର୍ଗତ ଆସ୍କା ବଜାର ସାହିର ଆର୍ ସୁରେନ୍ଦ୍ର ରେଡ୍ଡି। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ଦୁଇଟି ସୁନା ମୁଦି, ହଳେ କାନଫୁଲ, ଲୁଟ୍ରେ ବ୍ୟବହୃତ ସ୍କୁଟି, ବ୍ଲେଡ୍ ଓ ତିନୋଟି ମୋବାଇଲ ଜବତ ହୋଇଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।